ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ହେବ ତଦନ୍ତ। ନିର୍ବାଚନ ସମୟରେ ବିଭିନ୍ନ ଜିଲ୍ଲାକୁ ହେଲିକପ୍ଟରରେ କରୁଥିଲେ ଗସ୍ତ। ଏଥିପାଇଁ କିଏ ବହନ କରୁଥିଲା ଖର୍ଚ୍ଚ? ତଦନ୍ତ ନେଇ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟର ବନ୍ୟା ସ୍ଥିତି ନେଇ 10 ଜିଲ୍ଲାକୁ ସତର୍କ। ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। ସକାଳ 8ଟା ସୁଦ୍ଧା ମୁଣ୍ଡୁଳିଠାରେ 5.78 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ବନ୍ୟା ସ୍ଥିତି ନଥିବା କହିଲେ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ। 530 ଦିନ ପରେ ଜେଲରୁ ବାହାରିବେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ପାସପୋର୍ଟ ଜମା ସହ ପ୍ରତି ସପ୍ତାହରେ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ମଦ ଦୁର୍ନୀତି ମାମଲାରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ। ଅସ୍ତ୍ରଶସ୍ତ୍ର ସହ ରିଜୱାନ ଅଲିକୁ ବାନ୍ଧିଲା ପୋଲିସ। 2023ରେ ପୁନେ ପୋଲିସ ହେଫାଜତରୁ ହୋଇଥିଲା ଫେରାର। ନିର୍ବାଚନ ସ୍ୱଚ୍ଛତାକୁ ନେଇ ବିଜେଡିର ବଡ଼ ଅଭିଯୋଗ। ଇଭିଏମ୍ ଓ ଇସିଆଇର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ଲେଖାଶ୍ରୀ ସାମନ୍ତସିଂହାର। ଭୋଟ ଦିନ ପଡ଼ିଥିବା ଭୋଟ ଓ ଗଣତି ଦିନ କାଉଣ୍ଟିଂ ହୋଇଥିବା ଭୋଟ ଭିତରେ 5 କୋଟିର ବ୍ୟବଧାନ ଥିବା ଦାବି। ରାଜ୍ୟରେ ଆଳୁ ସଙ୍କଟ ନେଇ ତାତିଲେ ସାମାଜିକ ଅନୁଷ୍ଠାନ। ପଶ୍ଚିମବଙ୍ଗ ଯାଉଥିବା ସାମଗ୍ରୀକୁ କଟକ ମଙ୍ଗୁଳି ଛକରେ ଅଟକାଇଲେ। ପଡ଼ୋଶୀ ରାଜ୍ୟ ପର୍ଯ୍ୟାପ୍ତ ଆଳୁ ନ ଛାଡ଼ିବା ନେଇ ପ୍ରତିବାଦ। ଏବଂ ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ଅଭିଯାନ ପୁନଶ୍ଚ ପୃଥିବୀ। ଜଳବାୟୁ ସଙ୍କଟକୁ ନେଇ କ୍ରାନ୍ତି ଦିବସରୁ 60 ଦିନିଆ ଅଭିଯାନ। ଯୋଡ଼ି ହେବେ 147 ନିର୍ବାଚନ ମଣ୍ଡଳୀର 2 କୋଟି ଓଡ଼ିଆ।